ଯାଇ ଗୋଟେ ମାଢ଼ି ମହାପାତ୍ରକୁ ଡାକି ଆଣିଲେ, ସେ ମହାଦେବଙ୍କ ପାଖରେ ଜଳ ଲାଗି କଲେ ନିଶ୍ଚୟ ତୁମ ଭାଇ ବଞ୍ଚି ଉଠିବେ।
କହୁଛ ଯଦି ଆଉ ତମ ଖୁସିରେ ମୁଁ ଡାକି ଦଉଛି। ଆଉ ଓ ମାଳିଆ ମାତ୍ରେ,
ମତେ କିଏ ସେ ଡାକୁଛ?
ଆଉ ମୁଁ ବା ଡାକୁଥିଲି।
କାଇଁ ଡାକୁଛ?
ଆଉ କଥା କଣ କି, ଆଉ ମୋ ଭାଇ ଗୋଟେ ସାପଟାକୁ ଗିଳି ଦେଇ ଦିଅ।
ହଁ, ତମ ଭାଇ ସାପଟାକୁ ଗିଳି ଦେଇଛନ୍ତି?
ହଁ,
ହଉ ରହିଥା, ଯାଉଛି ଦେଖିବା କଣ ହେଇଛି।
ଆସ ଆସ।
ଯାଉଛି ଯାଉଛି। ଆଉ ମତେ କିଏ ସେ ଡାକ, ଆଉ ମତେ କାହିଁକି ଡାକୁଛ କିରେ ମାଳି ସେବକ ରେ ଅଲାଜୁକ? ଏ ଦେଖ ଗୋଦରା ଗୋଡ ଗଣ୍ଠିରେ ହେଲେଣି ପୋକରେ ଅଲାଜୁକ। ଦିଅଙ୍କ ଭୋଗ ଲୋଡା ଖାଲି ଥାଳିଟି ଗୋଡା, ଭୋଗ ଲୋଡା ଖାଲି ଥାଳିଟି ଗୋଡା। ଭାଇନା ବଡ ପାଳି ଆବିକାରୀ ମାଳିକୁ ଡାକରେ ଅଲାଜୁକ। ଏ ଦେଖ ଗୋଦରା ଗୋଡ ଗଣ୍ଠିରେ ହେଲେଣି ପୋକରେ ଅଲାଜୁକ। ଚନ୍ଦନ ଘୋରା ପାଳି ସରି ଯାଇଛି କାଲି, ଚନ୍ଦନ ଘୋରା ପାଳି ସରି ଯାଇଛି କାଲି। ଭାଇନା ଅଗାଧୁଆରେ ଚନ୍ଦନ ସୀତାକୁ ଦେଖ ରେ ଅଲାଜୁକ। ଏ ଦେଖ ଗୋଦରା ଗୋଡ ଗଣ୍ଠିରେ ହେଲେଣି ପୋକରେ ଅଲାଜୁକ। ପାଣି ଲାଗି ପାଉଣା ଆଗ ହୋଇବ ଗଣା, ପାଣି ଲାଗି ପାଉଣା ଆଗ ହୋଇବ ଗଣା। ଭାଇନା ପଇସା ପାଇଲେ କରେ ଜଳାଭିଷେକ ରେ ଅଲାଜୁକ। ଏ ଦେଖ ଗୋଦରା ଗୋଡ ଗଣ୍ଠିରେ ହେଲେଣି ପୋକରେ ଅଲାଜୁକ। ଆଉ ମତେ କିଏ ସେ ଡାକୁଥିଲ?
ଆଉ ମୁଁ ପୁରା ଡାକୁଥିଲି।
କାଇଁ ଡାକୁଥିଲ?
ଆଉ କଥା କଣ କି, ଆଉ ମୋ ଭାଇ ଗୋଟେ ସାପଟାକୁ ଗିଳି ଦେଇ।
ହଁ, ତମ ଭାଇ ସାପଟାକୁ ଗିଳି ଦେଇଛନ୍ତି?
ହଁ,
ତମ ଭାଇ ଚାଇନା ଲୋକ।
ଚା ଲୋକ ନୁହଁ, ୱେଷ୍ଟ ବେଙ୍ଗଲ।
ଆଉ ୱେଷ୍ଟ ବେଙ୍ଗଲ ନୁହଁ, ୱେଷ୍ଟ ବେଙ୍ଗଲରେ କଣ ଏରା ଖାଉଛନ୍ତି କି? ଏରା ଚାଇନା ଲୋକରେ ଖାଉଛନ୍ତି ପରା, ସାପ ବେଙ୍ଗ ପୋକ ଜୋକ ସବୁ ଖାଉଛନ୍ତି।
ଚାଇନା ଲୋକ ହେଇଥିବେ, କାହିଁକି ଜାଣିଲା।
ଦେଖି ଚାଲ, ଦେଖିବା ଦେଖିବା, ହଉ ଚାଲ।
ଆସୁନ।
ଆଉ ଖଞ୍ଜ, ତମ ଭାଇ ସାପ ଖାଇନାହାନ୍ତି, ତମ ଭାଇଙ୍କୁ ଗୋଟେ ସାପଟେ ଖାଇ ଦେଇଛି।
ଆଉ ମତେ ମୋ ଭାଉଜ ମାନେ କହିଲେ ସାପ ଖାଇଦେଇଛି ବୋଲି।
ନାଇଁ, ତମ ଭାଉଜ ମାନେ ତମକୁ ମିଛ କଥା କହିଛନ୍ତି।
ଆଉ ତମେ କଣ କି ସୁନା ମୁଦି ପିନ୍ଧୁଛ କି?
ହଁ, ଏଇଟା ସୁନା ମୁଦି, ଶ୍ୱଶୁର ଘର ମୁଦି।
ଏ ଶଳାର, ତାହେଲେ ତମେ ସୁନା ଘର ନେଇଯାଇଛ ଆଉ।
ସୁନା ହରିଣୀ ହେଇଯାଇଛି। ଏ ଜଳସାଇ କରିବା ଟିକେ ପାଉଣା ଟା ଅଧିକା ଲାଗିବ।
ହଁ, ଦିଆହବ।
ଦବଟି?
ହଁ
ମୁଁ ପୂଜା ସାମଗ୍ରୀ ଟା ଟିକେ ଦେଖି ଦଉଛି ମୁଁ ଆଣିଛି କି ନାହିଁ।
ହଁ, ଦେଖ ଦେଖ।
ହଁ, ଆଉ ଖଞ୍ଜ, ଗୋଟେ କଥା କହିବି, ରାଗିଅନି?
ଆଉ ରାଗିବି କଣ ପାଇଁ ଯେ? ତମକୁ ମୁଁ ଏତେ ବାଟୁ ଡାକିକି ଆଇଲି ମୋ ଭାଇକି ବଞ୍ଚେଇବ ବୋଲି, ଆଉ ମୁଁ ରାଗିବି କଣ ପାଇଁ କହିଲ?
ନାଇଁ, ରାଗିଅନି ଯଦି ଗୋଟେ କଥା କହିବି।
ହଉ,
ଚନ୍ଦନ ବେଡିଟା ଆଣିବାକୁ ମନ ନାହିଁ,
ଆଉ ତମେ ସେଇ ଗୋଟେ ଜିନିଷ ସଦାବେଳେ ଆଣୁନ ଆଉ।
ଚଣ୍ଡେଶ୍ୱର ମନ୍ଦିର ଛାଡ଼ି ଦେଇଛି, ବଜମାଳି ନେଇଯାଇଛି। ଆଉ ଏତେ ପଥର ପଡିଛି, କୋଉଠି ଟିକେ ଦେଖିକି ଘୋରି ଦଉଛି।
ଘୋର ଘୋର।
ହଁ, କାଇଁ ମାରିନଥିବ?
ଆଉ ତମକୁ କଣ ଦେଖାଯାଉନି କି?
ମୁଁ କେମିତି ଜାଣିଲି ତମ ବଇଛନ୍ତି ବୋଲି? ମୁଁ ପଥର ଭାବିକି ଘୋରି ଦେଇଛି।
ଆଉ ତମେ ଗୋଟେ ନାଳୁଆ ମାଳି ମାତ୍ରଟେ।
ଆଉ ନାଳୁଆ ନହେଲେ କେମିତି ହବ? ଆଉ ଭାଉଜଙ୍କୁ ଟିକେ ସାଇଡ ହେବେ, ଜଳସାଇ କରିବା।
ହଉ।
ହଉ। କପିଳାସ ବାସୀ ହେ, କପିଳାସ କନ୍ଦଚକ ନିଦ୍ରା ଭାଜିବାକୁ ଅବଦାନ ହେଉ ମଣିମା। ଶ୍ରୀ ନମ୍ବର ହେ, ଗୁହାରିଆର ଗୁହାରି ଶୁଣିବାକୁ ଅବଦାନ ହେଉ ମଣିମା। ଶ୍ରୀ ନମ୍ବର ହେ, ବାନା ବିଖ୍ୟାତ ବାବା ଚଣ୍ଡେଶ୍ୱର।
ତାତା ଧ୍ରିମି ତା ଧ୍ରିମି ବାଜେ ଡମ୍ବରୁ, ତାତା ଧ୍ରିମି ତା ଧ୍ରିମି ବାଜେ। ବିଜେ କଲେ ମହାଦେବ, ବିଜେ କଲେ ମହାଦେବ କୈଳାସରୁ, ତାତା ଧ୍ରିମି ତା ଧ୍ରିମି ବାଜେ। ନୀଳକଣ୍ଠ ତ୍ରିଲୋଚନ ଉରେ ଉରଗ ଭୂଷଣ, ଉରେ ଉରଗ ଭୂଷଣ। ନୀଳକଣ୍ଠ ତ୍ରିଲୋଚନ ଉରେ ଉରଗ ଭୂଷଣ, ଉରେ ଉରଗ ଭୂଷଣ। ଚଢ଼ି ବୃଷଭ ବାହନ, ଚଢ଼ି ବୃଷଭ ବାହନ, ହସ୍ତେ ଡମ୍ବରୁ ଧିମି ତା ଧିମି ବାଜେ। ଭସ୍ମ ବିଲେପନ ରାତ୍ର ତାଣ୍ଡବ ନୃତ୍ୟ ମୋହିତ, ତାଣ୍ଡବ ନୃତ୍ୟ ମୋହିତ। ଭସ୍ମ ବିଲେପନ ରାତ୍ର ତାଣ୍ଡବ ନୃତ୍ୟ ମୋହିତ, ତାଣ୍ଡବ ନୃତ୍ୟ ମୋହିତ। ନ ଛାଡ଼ନ୍ତି ମାହେଶ୍ୱରୀ, ନ ଛାଡ଼ନ୍ତି ମାହେଶ୍ୱରୀ ସଙ୍ଗରୁ, ତାତା ଧିମି ତା ଧିମି ବାଜେ। ଶ୍ମଶାନବାସୀ ସେ ଭୋଳା, ଗଳେ ତାଙ୍କ ମୁଣ୍ଡମାଳା, ଗଳେ ତାଙ୍କ ମୁଣ୍ଡମାଳା। ଶ୍ମଶାନବାସୀ ସେ ଭୋଳା, ଗଳେ ତାଙ୍କ ମୁଣ୍ଡମାଳା, ଗଳେ ତାଙ୍କ ମୁଣ୍ଡମାଳା। ଅବିରତେ ଗଙ୍ଗା ଝରେ, ଅବିରତେ ଗଙ୍ଗା ଝରେ ଜଟାରୁ, ତାତା ଧିମି ତା ଧିମି ବାଜେ।
ଦାରୁଣ ହେଲ ଠାକୁର, ଦାରୁଣ ହେଲ ଠାକୁର, ଆହେ ମହାଦେବ, ଏଇ ଘଞ୍ଚ ଅରଣ୍ୟରେ କେଉଁ ଏକ ନାରୀର କ୍ରନ୍ଦନ ସ୍ୱର ଆପଣ ଶୁଣିପାରୁଛନ୍ତି ତ?
ହଁ ପ୍ରିୟେ, ମୁଁ ଶୁଣିପାରୁଛି। ଏହା କେଉଁ ନାରୀର କଣ୍ଠସ୍ୱର?
ଶୁଣ ପଶୁପତି, ନିଶାର୍ଦ୍ଧ ଏ ରାତ୍ରି କାନ୍ଦେ କାହାର ଘରଣୀ, କି ବିପଦ ପଡ଼ିଅଛି କାହା ମୁଣ୍ଡେ, ବିଜେ କର ଶୂଳ ପାଣି। ହେ ମହେଶ, ସଂସାର ଦୁଃଖ ବିନାଶ, ହେ ମହେଶ।
ପ୍ରିୟେ, ଏ ହେଉଛି ଏକ ନାରୀର କଣ୍ଠସ୍ୱର। ଏତେ ରାତ୍ରରେ ଘୋର ଅରଣ୍ୟ ମଧ୍ୟରେ ମୁଁ ଏକ ନାରୀର ପାର୍ଶ୍ୱକୁ ଯିବାଟା ଉଚିତ ହେବ ନାହିଁ। ବରଂ ତୁମ୍ଭେ ଯାଇ ବୁଝି କରି ଆସ। ଦେବୀ କି ମାନବୀ କି ଜାଣି କି ଭାବି ଅରଣ୍ୟେ କରେ ରୋଦନ, ପରର ମଣି ପାଶକୁ ଯିବାଣ୍ଡେ ମୁଁ ହୋଇ ନାଇଁ ଅଭାଜନ। ଗୁଣମଣି ନାରୀ ହୃଦ ନାରୀ ଜାଣିହେ ଗୁଣମଣି।
ଠିକ ଅଛି ପ୍ରଭୁ, ମୁଁ ଯାଇ ବୁଝି କରି ଆସୁଛି କି ବିପଦ ପଡ଼ିଅଛି କାହା ମୁଣ୍ଡେ। ଆଗୋ ଚନ୍ଦ୍ରାନନେ କାନ୍ଦ କି କାରଣେ ଘୋର ଅରଣ୍ୟେ ବସି, କାହାର ଘରଣୀ କି କାରଣ ଘେନି ବସିଅଛୁ ମଦାଳସୀ। କୁହ ସତ କେଉଁ କୂଳରେ ସମ୍ଭୂତ, କୁହ ସତ।
ଆପଣ କିଏ ସେ ମାତା, ଏ ବିପଦ ସମୟରେ ଆସି ସାହା ହୋଇଛନ୍ତି?
ସମଗ୍ର ସୃଷ୍ଟିର ଯିଏ ସଂହାର କରତା, ଯିଏ ସଂହାର କରତା, ଦେବଙ୍କର ଦେବ ସେ ତ ମୋର ପ୍ରାଣ କର୍ତ୍ତା ଲୋ, ତାଙ୍କ ନାରୀ ନାମ ମୋର ଅଟଇ ଗୌରୀ ଲୋ, ତାଙ୍କ ନାରୀ। କ୍ରନ୍ଦନ ଶୁଣି ଆମ୍ଭେ ଆସିଅଛୁ ଧାଇଁ, ଆମ୍ଭେ ଆସିଅଛୁ ଧାଇଁ। କି ବିପଦ ପଡ଼ିଅଛି କହ ନାରୀ ଦୁଇ ଲୋ, ଛାଡ଼ି ଶୋକ। ପ୍ରଭୁ ଦୟା କଲେ ନିଶ୍ଚେ ହରିବେ ତୋ ଦୁଃଖ ଲୋ, ଛାଡ଼ି ଶୋକ।
ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ମାତ। ବାରଣ ନ ମାନି ସ୍ୱାମୀ ମୋର ଆସିଲେ ଏକାମ୍ରବନ। ଦେବଦେବ ମହାଦେବଙ୍କ ପାଖରେ କରିଣ ଶପଥ, ନ ମାନିଲେ କିଛି କ୍ଷମା କରିଦିଅ ମାତ। ଆମ୍ଭେମାନେ ଅଟୁ ଶିବଦ୍ରୋହୀ, ସ୍ୱାମୀକୁ ଆମ୍ଭର ହୋଇଛି ସର୍ପଘାତ ମାତ।
ମୁଁ ହତ ଭାଗିନୀ ଚଡ଼ୟା ରମଣୀ, ସ୍ୱାମୀ ସର୍ପଘାତେ ହତ ହୋଇବାରୁ ବନେ ଚିନ୍ତେ ମନେ ମନେ, ହୋଇବାରୁ ବନେ ଚିନ୍ତେ ମନେ ମନେ, ପ୍ରଭୁ କୈଳାସନାଥ ତ୍ରିଲୋଚନ, ସ୍ୱାମୀକୁ ଦେବ ଜୀବଦାନ ହେ ତ୍ରିଲୋଚନ।
ହେ ମାତ, ଆମ୍ଭ ସ୍ୱାମୀଙ୍କ ଦୋଷ କ୍ଷମା କରିଦିଅ ମାତ।
ବ୍ୟସ୍ତ ହୁଅ ନାହିଁ ତୁମେ ଦୁହେଁ। ଦେବଦେବ ମହାଦେବ କରୁଣା ସାଗର ନିଶ୍ଚୟ ତୋର ଦୁଃଖ ଦେବେ ଦୂର କରି। ଶୁଣ ପ୍ରାଣକାନ୍ତ, ହରାଇଛି ନାଥ, ବଞ୍ଚାଇବା ତାର ପତି। ନିର୍ଜନ ବିପିନେ ହୋଇ ଏକାକିନୀ, ଚିନ୍ତେ ସଦା ଉମାପତି। ଦେବ ଦେବ ବଞ୍ଚି ଉଠୁ ତାର ଦବ ହେ ଦେବ ଦେବ। ଛୁଇଁ ତବ ପାଦ କରିଥିଲା ସତ୍ୟ, ନ ଧରିବ ପାଞ୍ଚ ପକ୍ଷୀ। ଏକ୍ରାମ୍ବେ ପଶିଣ ପକ୍ଷୀ ସେ ଧରିଣ, ଏକ୍ରାମ୍ବେ ପଶିଣ ପକ୍ଷୀ ସେ ଧରିଣ। ପ୍ରଭୁରେ କଲା ଉପେକ୍ଷୀ, କ୍ଷମା ଦେହି ସ୍ୱାମୀକୁ ଦିଅ ବଞ୍ଚାଇ, କ୍ଷମା ଦେହି।
ତୁମ୍ଭେ ଜାଣିନାହ ପ୍ରିୟେ, ଏ ହେଉଛି ସେହି ଚଡୟା ଯିଏ ମୋର ପାଦ ଛୁଇଁ କରିଥିଲା ଶପଥ, ମୋର ପାଞ୍ଚ ପ୍ରିୟ ପକ୍ଷୀ ଧରିବ ନାହିଁ। ତା ସେ ନ ମାନି ମନ ଇଚ୍ଛା ଧରିଅଛି। ତା ସହିତ ଆଜି ନନ୍ଦୀ ଭୃଙ୍ଗୀକୁ ଯୁଦ୍ଧରେ ପରାସ୍ତ କରାଇଛି। ତା କର୍ମର ସେହି ଉଚିତ ଦଣ୍ଡ ପାଇଛି।
ଜୟ ହେ ଜୟ ଉମା ଶଙ୍କର, ଭକ୍ତ ଜନ ଦୁଃଖ।
ବାରଣ ପକ୍ଷୀ ଯେ ଧରି, ବାରଣ ପକ୍ଷୀ ଯେ ଧରି। ବାରେ କ୍ଷମା କର ଆହେ ଚଣ୍ଡେଶ୍ୱର, ବାରେ କ୍ଷମା କର ଆହେ ଚଣ୍ଡେଶ୍ୱର, ପାଦେ ପଡୁଛୁ ତୁମ୍ଭରି, ପାଦେ ପଡୁଛୁ ତୁମ୍ଭରି। ମାଗୁ କାନି ପାତି ଆହେ ପଶୁପତି, ମାଗୁ କାନି ପାତି ଆହେ ପଶୁପତି, ସ୍ୱାମୀ ମୋ ବଞ୍ଚୁ କିପରି, ସ୍ୱାମୀ ମୋ ବଞ୍ଚୁ କିପରି। ମୋ ଶଙ୍ଖା ସିନ୍ଦୁର କର ନାହିଁ ପର, ମୋ ଶଙ୍ଖା ସିନ୍ଦୁର କର ନାହିଁ ପର, ନିଅ ଜୀବନ ଆମ୍ଭରି, ନିଅ ଜୀବନ ଆମ୍ଭରି।
ଚଡୟାର ଦୋଷ କ୍ଷମା କରି ତାକୁ ଦିଅନ୍ତୁ ଏବେ ଜୀବଦାନ। ତୁମ ପାଦେ ମୋର ଏତିକି ପ୍ରାର୍ଥନା।
ଠିକ ଅଛି, ତୁମ୍ଭ କଥା ମାନି ମୁଁ ଚଡୟା ଜୀବଦାନ।
Hello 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 hello. ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ବନେ ଗୁଣି ଛିଞ୍ଚି ଦେଲେ ଫୁଲ ବାରି, ଜୀବ ପାଇ ବୀର ଉଠିଲା ସତ୍ୱର, ମିଳେ ଆସି ସହଚରୀ ବେନି ଜନା ପ୍ରଭୁରେ କରେ ବନ୍ଦନା ବେନି ଜନା। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ବନେ ଗୁଣି ଛିଞ୍ଚି ଦେଲେ ଫୁଲ ବାରି, ଜୀବ ପାଇ ବୀର ଉଠିଲା ସତ୍ୱର, ମିଳେ ଆସି ସହଚରୀ ବେନି ଜନା ପ୍ରଭୁରେ କରେ ବନ୍ଦନା ବେନି ଜନା। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ମନେ ଗୁଣି ଛିଞ୍ଚି ଦେଲେ ଫୁଲ ବାରି, ଜୀବ ପାଇ ବୀର ଉଠିଲା ସତ୍ୱର, ମିଳେ ଆସି ସହଚରୀ ବେନି ଜନା ପ୍ରଭୁରେ କରେ ବନ୍ଦନା ବେନି ଜନା।
ମନ୍ତ୍ର ମନେ ଗୁଣି ଛିଞ୍ଚି ଦେଲେ ଫୁଲବାରି। ଜୀବ ପାଇ ବୀର ଉଠିଲା ସତ୍ୱର, ମିଳେ ଆଶିଷ ଚରି। ବେନି ଜନ ପ୍ରଭୁରେ କରେ ବନ୍ଦନା ବେନି ଜନ। ଆଶୀର୍ବାଦ କରି ପ୍ରଭୁ ଶୂଳଧାରୀ କଳା ସେ କଲେ ଗମନ। ପ୍ରଭୁ ଗୁଣ ଗୁଣି ଚଳୟା ରମଣୀ ସ୍ୱାମୀଙ୍କି କହେ ବଚନ। ପ୍ରାଣ ଧନ ଶିବ ଦେଲେ ଜୀବ ଦାନ ହେ ପ୍ରାଣ ଧନ। ଆଶୀର୍ବାଦ କରି ପ୍ରଭୁ ଶୂଳଧାରୀ କଳା ସେ କଲେ ଗମନ। ପ୍ରଭୁ ଗୁଣ ଗୁଣି ଚଡୟା ରମଣୀ ସ୍ୱାମୀଙ୍କି କହେ ବଚନ। ପ୍ରାଣ ଧନ ଶିବ ଦେଲେ ଜୀବ ଦାନ ହେ ପ୍ରାଣ ଧନ। ଆଶୀର୍ବାଦ କରି ପ୍ରଭୁ ଶୂଳଧାରୀ କଳା ସେ କଲେ ଗମନ।
ପ୍ରଭୁ ଗୁଣ ଗୁଣି ଚଳୟା ରମଣୀ ସ୍ୱାମୀକୁ କହେ ବଚନ। ପ୍ରାଣ ଧନ ଶିବ ଦେଲେ ଜୀବଦାନ ହେ ପ୍ରାଣ ଧନ। ବାଉଁଶ ପଟର ସରୁ ସାପ କାମୁଡ଼ିଲେ ମଣିଷ ମରୁ ସେ ନାଗ ଗରୁ, ମହାଦେବ ରକ୍ଷା କରୁ ସେ ନାଗ ଗରୁ।
ଆହେ ପ୍ରଭୁ ଚଣ୍ଡେଶ୍ୱର, ଦୟା କଲେ ଖାର ହୋଇବ କ୍ଷୀର ନାଗରିଲୋ, ମନୁଷ୍ୟ କେତେ ମାତର ନାଗରିଲୋ। ଅକର୍ମ କର୍ମଦାୟକ ଚଣ୍ଡେଶ୍ୱର, ଅକର୍ମ କର୍ମଦାୟକ, ଅକର୍ମରେ କର୍ମ ଦେଇପାର ବୋଲି ସଭାଜନ, ତବ ପାଏ ଜୀବଦାନ ସଭାଜନ।
ଶୁଣ ହେ ଜୀବଧନ, ସର୍ପ ଦଂଶନରେ ହରାଇ ପ୍ରାଣ, ହରାଇ ପ୍ରାଣ ହେ ଶୁଖିଛି ଚନ୍ଦ୍ରବଦନ।
ଶୁଣ ଆଗୋ ପ୍ରାଣ ସହି, ତୁମ୍ଭ ବାରଣ ମୁଁ ମାନିଲି ନାହିଁ, ମାନିଲି ନାହିଁ ଲୋ, ସାପୁଆ ଦେଲା ହରାଇ।
କୃପାରୁ ଉଦ୍ଧାରିଲେ ପ୍ରଭୁ ସେ ନାଗ ଗରୁ, ସେ ନାଗ ଗରୁ ହେ ପାଦେ ଶରଣ ଯିବାରୁ।
ଆମ୍ଭରି ବିନତି ଘେନ ଦୟା କର ପ୍ରଭୁ ହେ ତ୍ରିଲୋଚନ, ପାଦେ ପଡ଼ିଣ